ପୁରା ଫ୍ୟାମିଲି ଓରିଏଣ୍ଟେଡ଼ ମୁଭି, ସେମିତି କିଛି ବି ନାହିଁ। ଆଉ ସମସ୍ତେ ଫ୍ୟାମିଲି ନେଇକି ବି ଆସିକି ଦେଖିପାରିବେ। ଆଉ ମୁଁ ଯଦି କହିବି, ରାଜା ଡିଙ୍କ ଡିରେକ୍ସନ୍, ସେ ବୋଧେ ଆସୁଛନ୍ତି ବୋଧେ। ହଁ, ଅଛନ୍ତି। ସେ ବହୁତ ଡିରେକ୍ସନ୍ ୱାଇଜ୍ ବହୁତ ବଢ଼ିଆ ଅଛି। ଆଉ ସେ ବୋଧେ ନିଜେ ରିଟିନ୍ ଡାଇଲଗ୍ ତାଙ୍କୁ ସବୁ ସେ ଦେଇଛନ୍ତି। ମାନେ ଏତେ ଓଡ଼ିଆ ଫିଲ୍ମରେ ପୁରା ଏଇ ଷ୍ଟାଇଲ୍ର ମୁଭି ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଏଇଟା ହେବା ବି ଦରକାର ଆଗକୁ ବଢ଼ିବା ପାଇଁ। ଏଇ ଫିଲ୍ମଟା ମାନେ ବହୁତ ସମୟରେ ଗୋଟେ ଅପେକ୍ଷା କରିଥିଲୁ କି ଏଇ ଟାଇପ୍ର ଗୋଟେ ଫିଲ୍ମ ଆସିବା କଥା। ପାନ୍ ଇଣ୍ଡିଆରେ ବି ତମେ ଆପଣ କରି ବି ପାରିବେ ଫିଲ୍ମ ରିଲିଜ୍ ବୋଧେ। ପାନ୍ ଇଣ୍ଡିଆ ତ ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ଅଛି।
ପାଖାପାଖି 200ରୁ ଅଧିକ ଉର୍ଦ୍ଧ୍ୱ କଳାକାର, ଟେକ୍ନିସିଆନ୍ ସମସ୍ତେ ନୂଆ ଏଥିରେ।
ନା, ବହୁତ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ। ଓଡ଼ିଆ ଫିଲ୍ମରେ ବହୁତ ବଢ଼ିଆ। ତାପରେ ଯେଉଁ ଚେସ୍ ସିକ୍ୱେନ୍ସ ଥିଲା, ଯେଉଁ ଗାଡ଼ି ସିକ୍ୱେନ୍ସ, ଚେସ୍ ସିକ୍ୱେନ୍ସ ତ ନୁହଁ, ଗାଡ଼ି ସିକ୍ୱେନ୍ସ ଯେଉଁ ଫାଇଟିଂଟା ଅଛି, ସେଇଟା ବହୁତ ବଢ଼ିଆ ଥିଲା। ଆଉ ତାକୁ ନା ବଢ଼ିଆ ସେ ଦେଇଛନ୍ତି। ଗ୍ରୀନ୍ ସ୍କ୍ରିନ୍ ଆପ୍ଲାଏ କରିକି ସେଇଟା କରିଥିବେ କି ମୁଁ ଜାଣିନି ସେ କଥା ବିଷୟରେ, କିନ୍ତୁ ବହୁତ ବଢ଼ିଆ ଥିଲା। ଫାଷ୍ଟ ଷ୍ଟାର୍ଟିଂରୁ ତାଙ୍କ ଡିରେକ୍ସନ୍ ହେଉଛି କି ସ୍କ୍ରିନ୍ ପ୍ଲେ ହଉ, ବହୁତ ବଢ଼ିଆ ଥିଲା। ଆଉ ଷ୍ଟୋରି ୱାଇଜ୍ ତ ବହୁତ ୟୁନିକ୍ ଥିଲା ବୋଧେ। I think ବୋଧେ କେଉଁଠି କୌଣସି କପି ଫପି କିଛି ତ ବୋଧେ ହେଇନି। ବହୁତ ବଢ଼ିଆ ଥିଲା। ମାନେ
ଓଡ଼ିଆରେ ଯେଉଁ ଚିରାଚରିତ ସିନେମା ବନାଉଥିଲେ, ତାଠୁ ଡିଫରେଣ୍ଟ।
ବହୁତ ଡିଫରେଣ୍ଟ। ମାନେ ହଲିଉଡ଼ରେ ମୁଁ ଦେଖିଛି, ମନେ ପଡ଼ୁନି, କିନ୍ତୁ ତା ଷ୍ଟାଇଲ୍ର ଗୋଟେ ମୁଭି ଷ୍ଟୋରିଟା ଅଛି, ବହୁତ ବଢ଼ିଆ ଲାଗିଲା।
ସାର୍, ରେଟିଂ ଯଦି ଦେଖାଯାଏ?
ରେଟିଂ ଯଦି IMDb rating ହିସାବରେ ଦେବେ, ଯଦି ରେଟିଂ ହିସାବରେ ମୁଁ 8 ଦେବି। 10ରୁ ମୁଁ 8 ଦେବି। ମୁଁ ପ୍ରାୟ ଦେଖୁଛି ହଲିଉଡ଼ ମୁଭି, ତ ତାଠୁ ବହୁତ ଡିଫରେଣ୍ଟ ବି ଥିଲା। ମାନେ ପୁଣି ୟଙ୍ଗ ଆକ୍ଟର୍ସକୁ ନେଇକି, ଆଉ ଆକାଶ ତାଙ୍କୁ ସ୍ପେଶାଲି, ତାପରେ ଶୈଳେନ୍ଦ୍ର ବି ଆକ୍ଟିଂ ଯେତେବେଳେ ଇମୋସନାଲ୍ ମୁଭି, ଇମୋସନାଲ୍ ସିନ୍ରେ ବହୁତ ବଢ଼ିଆ ଥିଲା। ଆଉ ରହିଲା ସମସ୍ତେ ଆକ୍ଟର, ଆଉ ଆମର ତାଙ୍କ ନାଁ କ'ଣ ଥିଲା, ସେ ଯେଉଁ ତାଙ୍କୁ ଦେଖି ବହୁତ ଖୁସି ଲାଗିଲା, ଓଲ୍ଡ ଆକ୍ଟର ଯେଉଁ ଆମର ଥିଲେ, ଯେଉଁ ଆଲବମ୍ କରିଥିଲେ, ଦୀପକ ସାର୍। ହଁ, ତାଙ୍କୁ ଦେଖି ବହୁତ ଖୁସି ଲାଗିଲା କି ମୁଁ ତାଙ୍କୁ ଫାଷ୍ଟ ଦେଖିଥିଲି, କ'ଣ ଦେଖିଥିଲି, ଅନାମିକା ନାୟିକା ବୋଧେ ବା ସେ କିଛି ଛୁଆବେଳୁ ସେ ଗୀତ ଇଏ ଅଛନ୍ତି। ମୁଁ ସରପ୍ରାଇଜ୍ ପୁରା। ଆଉ ତାପରେ ଆଉ ଆକ୍ଟରମାନଙ୍କର ତାଙ୍କ ଆକ୍ଟିଂ ଭଲ ଲାଗିଲା। ଆଉ ତମର ପଣ୍ଡା, ଅଭିଷେକ ପଣ୍ଡା କି ତାଙ୍କ ନାଁ କ'ଣ, ଅଭିଷେକ ପଣ୍ଡା ନା, ସେ ଆକ୍ଟିଂ ତାଙ୍କର ବହୁତ ବଢ଼ିଆ ଥିଲା। ତାଙ୍କ ଷ୍ଟୋରିଟା ବି ବହୁତ ବଢ଼ିଆ ଲାଗିଲା, ଭଲ ବିଲ୍ଡଅପ୍ ହେଇଛି। ଆଉ ରହିଲା ଆମର ଆଉ କେଉଁ ଆକ୍ଟର ରହିଲେ, ତାଙ୍କର ନାଁ?
ଆକାଶ, ଶୈଳେନ୍ଦ୍ର।
ଆକାଶ, ଶୈଳେନ୍ଦ୍ର, ହଁ, ସିଏ ତ ଅଛି। ସମସ୍ତଙ୍କୁ
କ୍ୟାରେକ୍ଟର ଭଲ ଲାଗେ। ଆପଣଙ୍କୁ କାହା ଉପରେ ବେଶୀ ରାଗ ଲାଗିଛି?
ରାଗ ତ ଲାଗିନି, କିନ୍ତୁ ଲାଷ୍ଟ ଲାଗୁଥିଲା କି କାହିଁକି, ଫାଷ୍ଟ ଫାଷ୍ଟ ରାଗ ଲାଗୁଥିଲା ଭିଲେନ୍ ଉପରେ, ବଟ୍ ଆଣ୍ଟାଗୋନିଷ୍ଟ, ହଁ, ବିଭାସ ଥିଲା, ଆଣ୍ଟାଗୋନିଷ୍ଟ ଉପରେ ବହୁତ ରାଗ ଲାଗିଲା। କିନ୍ତୁ ସେମାନେ ଯେତେବେଳେ ଲାଷ୍ଟ ଯେଉଁ ସେ ୱାଇଣ୍ଡ ଅପ୍ରେ ମିଶିଲେ ଆଉ ତାଙ୍କୁ ଯେଉଁ କହିଲେ କି ତମର ହିଁ ଭୁଲ ଅଛି, ମାନେ ତମେ ତମର ଫଳଟା, ତମେ କର୍ମର ଫଳ ପାଇଛ, ସେତେବେଳେ ଲାଗିବ କି ମାନେ ଆଣ୍ଟାଗୋନିଷ୍ଟ ଉପରେ ବି ଆପଣଙ୍କର ପଜିଟିଭନେସ୍ ପଳେଇ ଆସିବ କି ସେମାନେ ବି ତାଙ୍କ ଜାଗାରେ ଠିକ୍ ଅଛନ୍ତି। ସେ ଯେତେବେଳେ ପଇସା ନେଇକି ସେ ଗଲା, ସେ ତ କିଛି ଭୁଲ କରିନଥିଲେ, ସେ ବି ତାଙ୍କ ପଇସା ଯାଇଛି, ଏତେ ଟଙ୍କା ସେ ଠକିଲା, ତ ତମେ କର୍ମରେ ହିଁ ଫଳ ପାଇଛ। ତମେ ରାଗରେ ତାକୁ ତ ତମେ ଆମର ଯେଉଁ ତାଙ୍କ ଆକ୍ଟରଙ୍କ ନାଁ କ'ଣ, ଯେ ତାଙ୍କ ସାଙ୍ଗକୁ ନେଇଗଲେ, ତାଙ୍କ ଗୋଡ଼ କାଟିଦେଲେ। ହଁ, ସେ ସନ୍ଦୀପ, ହଁ, ସିଏ ବି ତାଙ୍କ ଜାଗାରେ ଭୁଲ ଥିଲେ। ଲାଷ୍ଟ ସେ ଯେଉଁ ରେଫରେନ୍ସ ଦେଲେ।
ଆଚ୍ଛା, ଏଇଠି ସେଇ ଆକ୍ଟର ଦେଖୁଛନ୍ତି, ତାଙ୍କୁ କ'ଣ କହିବେ ରାଗିକି ଆପଣ?
ରାଗିନି, କିନ୍ତୁ ଟିକେ ରାଗ ଲାଗୁଥିଲା। କ'ଣ ପାଇଁ, କାହିଁ ପିଲାକୁ ବିଚାର ତାକୁ ଅସୁବିଧାରେ ପକାଉଛ, ସେ ଯାଉ।
ଆପଣ ଡରୁଛନ୍ତି ତାଙ୍କୁ?
ନାଇଁ, ଡରୁନି, ତାଙ୍କ ଆକ୍ଟିଂ ବହୁତ ଭଲ ଥିଲା। ଆଉ ଲାଷ୍ଟରେ ମୁଁ ରାଗ ଟିକେ ତ ଲାଗିବ, ଯାହାହେଲେ ବି ଆମେ ସମସ୍ତ।
ସିନେମା ଦେଖିକି ଆସିଲା ପରେ
କିନ୍ତୁ ଲାଷ୍ଟରେ ତାଙ୍କ ଉପରେ ମୋର ଆଣ୍ଟାଗୋନିଷ୍ଟ ଯିଏ ରହିଲେ, ପ୍ରୋଟାଗୋନିଷ୍ଟ ଯିଏ ରହିଲେ, ତାଙ୍କ ଉପରେ ମୋର କିଛି ରାଗ ନାହିଁ। ଆଉ ଟିକେ ଟିକେ ତ ଲାଗେ ଯାହାହେଲେ ବି ଫାଷ୍ଟ ଷ୍ଟାର୍ଟିଂରେ କି କାହିଁ ବିଚାରା ତାଙ୍କୁ କଷ୍ଟ କରିଦେଉଛ, ସେ ଯାଉ। ବଟ୍ ତାଙ୍କର ଦୁଇ ଜଣଙ୍କର ଲାଷ୍ଟ ପଜିଟିଭନେସ୍ ହିଁ ପଳେଇ ଆସିଲା।